ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କର ଆଉ ଗୋଟେ ଭୋଗ ଦେଖେଇବି। ତା ନାଁ ହେଉଛି ସୁଆର ପିଠା। ଏଇଟା ମୋଟା ବହୁତ ହୁଏ, 3 ଇଞ୍ଚ ମୋଟା ହେବ, 12 ଇଞ୍ଚ ମାନେ ଲମ୍ବା ହେବ। ସେଥିପାଇଁ ଏଥିରେ 1 କପ୍ ବିରିକୁ ଭଲକି ଧୋଇ ଦେଇକି 2 ଘଣ୍ଟା ବତୁରେଇ ଦେବେ। ତାପରେ ତାକୁ ଅଳ୍ପ ପାଣି ଦେଇକି ଏକଦମ ସ୍ମୁଥ୍ ଗ୍ରାଇଣ୍ଡ ହେବ। ଚାଉଳ ଘରେ ଗୁଣ୍ଡ କରିଥିବେ, ହାଫ୍ କପ୍ ଚାଉଳ ଗୁଣ୍ଡ ପଡ଼ିବ। ଅଦା ସେମିତି 2 ଇଞ୍ଚର ଗ୍ରେଟେଡ଼ କରାହେଲା। ହାଫ୍ ଟି ସ୍ପୁନ୍ ୟା ଦେହରେ ପଡ଼ିଲା ହେଙ୍ଗୁ, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ସବୁକୁ ଭଲକି ମିଶାଇ ଦେବ। ଏଇଟା ଲୁଣି ପିଠା, ଏଇଟା ବହୁତ ବଢ଼ିଆ ଲାଗେ। ଯେତେ ଫେଣ୍ଟିବେ ସେତିକି ସେ ଫ୍ଲଫି ହେବ। 7 ମିନିଟ୍ ଫେଣ୍ଟି ଦେବେ। ଗୋଟେ ମୋଟା ବେସ୍ ବାଲା କରେଇ ନେବେ, ଘିଅ ଟିକେ ବେଶୀ ପଡ଼େ ଏଠି। ସେ ଆଣ ଗୁଡ଼ାକୁ ୟା ଦେହରେ ଢାଳିଦେବେ, ଚାରିଆଡ଼େ ଖେଳେଇ ଦେବେ ଯେମିତି ମଝିଟା ମୋଟା ନ ହେବ। ତାପରେ ଏଠି ଘୋଡ଼େଇ ଦିଆହେବ। ଠିକ୍ 15 ମିନିଟ୍ ପରେ ଦେଖିବେ ପିଠାଟା ପୁରା ବଢ଼ିଆ ଭାବରେ ହେଇଯାଇଛି, ଉପରଟା ବି ସିଝି ଯାଇଛି ପୁରା ଏକଦମ। ତାପରେ ଆସ୍ତେ କିନା ଏଇଟା ଓଲଟା ହେବ। ଓଲଟେଇ ଦେଇକିରି ପୁଣି ଘିଅ 2 ଚାମଚ ୟା ଦେହରେ ପଡ଼ିବ, 2 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିବ। ଆଉ ମଝିରେ ସେମିତି କଣା କରି କରି ତା ଭିତରେ ଘିଅ ପଶିବ, ସେମିତି ଘିଅ ପଡ଼ିବ। ଏତେ ସଫ୍ଟ ରୁହେ ନା। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ପିଠାଟା କରନ୍ତୁ ଆଉ ଖାଆନ୍ତୁ।